ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପୀୟୁଷ ଟିଭିର ଗୁରୁ ଜ୍ଞାନର ଏହି ପବିତ୍ର କାର୍ଯ୍ୟକ୍ରମକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁରୁ ଜ୍ଞାନରେ ଆପଣମାନଙ୍କୁ ତ କିଛି ଭଲ କଥା ମୁଁ କହିବି, ତେବେ ତା ପୂର୍ବରୁ ଏ ସେବକ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଯୋଉ ନିହାତି ଜାଣିବା କଥା ନିଆରା କାର୍ଯ୍ୟକ୍ରମ ଗୁରୁ ଜ୍ଞାନ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆପଣମାନେ ପୀୟୁଷ ଟିଭିକୁ ସବସ୍କ୍ରାଇବ କରନ୍ତୁ। ଆଜି ଜାଣିବା ଦୋକାନ ଆଗରେ ଆଉ ଗୃହ ଆଗରେ ଲେମ୍ବୁ ଲଙ୍କା କାହିଁକି ଟଙ୍ଗାଯାଏ। ଆଜ୍ଞା ମାନେ, ପ୍ରାୟ ବ୍ୟବସାୟୀ ସବୁ ଦେଖନ୍ତି ଆମେ ଯେ ଦୋକାନ ଆଗରେ ଲେମ୍ବୁ ଲଙ୍କା ଟାଙ୍ଗନ୍ତି। କାହିଁକି ଟାଙ୍ଗନ୍ତି ନା, ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ଅଲକ୍ଷ୍ମୀ ଦୋକାନରେ ପ୍ରବେଶ କରିପାରନ୍ତି ନାହିଁ। ବାଣିଜ୍ୟ ବସତି ଲକ୍ଷ୍ମୀ, ତେଣୁ ଖାଲି ଲକ୍ଷ୍ମୀ ହିଁ ମିଳନ୍ତି, ଅର୍ଥ ପ୍ରାପ୍ତି ହୁଏ, କଲ୍ୟାଣ ମିଳେ, ଦୋକାନରେ ଲାଭ ହୁଏ। ଗୃହରେ ମଧ୍ୟ ସେଇ ଲେମ୍ବୁ ଲଙ୍କା ଟାଣିବା ଦ୍ୱାରା ଗୃହକୁ ଅଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଅଲକ୍ଷ୍ମୀ ପ୍ରବେଶ କଲେ କଣ ହବ? କଳହ ହବ, ଅର୍ଥ ହାନି ହେବ, ଶରୀର ପୀଡ଼ା ହେବ। ତେଣୁ ଅଲକ୍ଷ୍ମୀ ପ୍ରବେଶ ନ କରିବା ପାଇଁ ଲେମ୍ବୁ ଲଙ୍କାକୁ ଦୋକାନ ଆଗରେ ଏବଂ ଘର ଆଗରେ ଟଙ୍ଗାଯାଏ। ଆଉ ମନେ ରଖନ୍ତୁ, ଏ ଲେମ୍ବୁ ଲଙ୍କା ଯେତେବେଳେ ଟାଙ୍ଗିବେ ସଦା ଅଯୁଗ୍ମ ଟାଙ୍ଗିବେ, ଅଛିଣ୍ଡିଆ ଯୋଉଟା କହନ୍ତି, ଅଯୁଗ୍ମ। ତିନୋଟି ଲେମ୍ବୁ ହଉ, ପାଞ୍ଚଟି ଲଙ୍କା ହଉ, ଅଯୁଗ୍ମ। ସାତୋଟି ଲଙ୍କା ହଉ ବା ତିନୋଟି ଲେମ୍ବୁ ହଉ, ଏସବୁ ଅଯୁଗ୍ମ। ଅଯୁଗ୍ମ ଟାଙ୍ଗିବେ। ଆଉ ବିଶେଷତଃ ବେଶୀ ଫଳ ଦେଇଥାଏ ଯଦି ଗୁରୁବାର ଆଉ ଶନିବାରରେ ଲେମ୍ବୁ ଲଙ୍କା ଦୋକାନରେ ହଉ, ବାଣିଜ୍ୟ କ୍ଷେତ୍ରରେ ହଉ ବା ଗୃହରେ ହଉ, ଘରେ ହଉ, ଇଏ ବହୁତ ଲାଭଦାୟକ ହୋଇଥାଏ। ଆପଣମାନେ କହିବେ ଅନ୍ୟ ବାର କଣ ଖରାପ? ନାହିଁ, କିନ୍ତୁ ଗୀତାରେ ଲେଖା ଅଛି। ଗୁରୁବାର କାହିଁକି କୁହାଗଲା ନା, ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଯେ ମାସ ଭିତରେ ମୁଁ ହେଲି ମାର୍ଗଶିର ଏବଂ ବାର ଭିତରେ ମୁଁ ହେଲି ଗୁରୁବାର। ଗୁରୁବାର ହଉଛି ମା ଲକ୍ଷ୍ମୀଙ୍କର ବାର, ତେଣୁ ଧନ ପ୍ରାପ୍ତି ହୁଏ। ଘରେ ହଉ, ବାଣିଜ୍ୟ କ୍ଷେତ୍ରରେ ହଉ ବା ଦୋକାନରେ ହଉ, ଏସବୁ ଅର୍ଥ ପ୍ରାପ୍ତି ହୁଏ। ତେଣୁ ଗୁରୁବାରରେ ବିଶେଷତଃ ଲାଭ। ଏବଂ ଶନିବାରରେ ଏହା ଯଦି ଗୁରୁବାର ଯେମିତି ସକାଳୁ ସକାଳୁ ଟାଙ୍ଗିଲେ ମା ଲକ୍ଷ୍ମୀଙ୍କର କୃପା ମିଳେ, ସେମିତି ଶନିବାରରେ ଶନି ମହାଗ୍ରହ ଶାନ୍ତି ହୁଅନ୍ତି ଯଦି ଲେମ୍ବୁ ଲଙ୍କା ଆମେ ଦୋକାନରେ ହଉ ବା ବାଣିଜ୍ୟ କ୍ଷେତ୍ରରେ ହଉ ବା ଘରେ ହଉ, ଯଦି ସାମ୍ନାରେ ଘରର ଦ୍ୱାରରେ ହଉ ବା ଦୋକାନ ଦ୍ୱାରରେ ହଉ ଯଦି ଟାଙ୍ଗିବା, ଶନି ମହାପ୍ରଭୁ ଖୁସି ହେବେ। ଏହାକୁ ଆପଣ ପାଳନ କରନ୍ତୁ, ଆପଣମାନଙ୍କ ପାଇଁ ଏହା ମଙ୍ଗଳଦାୟକ ହେବ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।